ନମସ୍କାର, ଆପଣ ସମସ୍ତଙ୍କୁ ଆର୍ଯ୍ୟପ୍ରଜ୍ଞା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଶୀତ ଦିନ ଚାଲୁଛି ଆଉ ଗ୍ରୀନ୍ ମଟରର ସିଜନ୍ ବି ଅଛି। ତ ଆଜି ମୁଁ ଆପଣମାନଙ୍କୁ ଦୁଇ ପ୍ରକାର ଗ୍ରୀନ୍ ମଟର ପରଟା ବନେଇକି ଦେଖେଇବି। ଆଶା କରୁଛି ଏଇ ରେସିପିଟି ଆପଣ ସମସ୍ତଙ୍କୁ ବହୁତ ଭଲ ଲାଗିବ। ଆଉ ଯଦି ଭଲ ଲାଗେ, ସବୁଥର ପରି ଭିଡ଼ିଓକୁ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଭୁଲିବେନି। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଆଗକୁ ଆସୁଥିବା ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ପ୍ରଥମେ ଆମେ ପରାଠା ପାଇଁ ଅଟାକୁ ଚକଟି ନେବା। ତ ତା ପାଇଁ ମୁଁ ଏଠି ଗୋଟେ ପରାଠା ଥାଳି ନେଇଛି। ଏବେ ଏଥିରେ 2 କପ୍ ଅଟା, ହାଫ୍ ଚାମଚ ଲୁଣ ଏବଂ ହାଫ୍ ଚାମଚ ଗୁଆ ଘିଅକୁ ଦେଇକି ମିକ୍ସ କରିବା। ଘିଅ ଜାଗାରେ ଆପଣ ତେଲ ମଧ୍ୟ ୟୁଜ୍ କରିପାରିବେ। ଆଉ ଆକୁ ମହମ ପରି କରିବା କିଛି ଦରକାର ନାହିଁ। ଜଷ୍ଟ ଏମିତି ମିକ୍ସ କଲା ପରେ ଏଥିରେ ଅଳ୍ପ ଅଳ୍ପ ପାଣି ଆଡ଼୍ କରି ଗୋଟେ ଡଫ୍ ବନେଇବା। ଯେମିତି ନର୍ମାଲି ଆମେ ରୁଟି କିମ୍ବା ପରଟା ପାଇଁ ବନେଇଥାଉ, ତାଠାରୁ ଟିକେ ସଫ୍ଟ ବା ଟିକେ ନରମ କରି ଆମେ ଚକଟିବା। ପରାଠା ପାଇଁ ଆପଣ ଅଟା ଓ ମଇଦାକୁ ମିଶାଇକି ମଧ୍ୟ ନେଇପାରିବେ। ମୁଁ ଏଠି ଖାଲି ଅଟା ନେଇଛି। ଆଉ ଅଟାକୁ ଆପଣ ଯେତେ ଭଲସେ ଚକଟିଥିବେ, ପରଟା ସେତେ ନରମ ଆଉ ସେତେ ବଢ଼ିଆ ବନିବ। ଲାଷ୍ଟରେ ଏଠି ହାଫ୍ ଚାମଚ ତେଲ କିମ୍ବା ହାଫ୍ ଚାମଚ ଘିଅ ଏମିତି ଲଗେଇଦେବା ଆଉ କଭର୍ କରିକି 20ରୁ 25 ମିନିଟ୍ ପର୍ଯ୍ୟନ୍ତ ଅଟାକୁ ରେଷ୍ଟ କରିବା ପାଇଁ ଛାଡ଼ିଦେବା ଆଉ ଷ୍ଟଫିଂ ବନେଇବା ପ୍ରୋସେସ୍କୁ ଯିବା। ତ ତା ପାଇଁ ମୁଁ ଏଠି ଫ୍ରେଶ୍ 2 କପ୍ ଗ୍ରୀନ୍ ମଟର ନେଇଛି। ଆପଣ ଏ ଜାଗାରେ ଫ୍ରୋଜେନ୍ ମଟର ମଧ୍ୟ ନେଇପାରିବେ, କିନ୍ତୁ ଫ୍ରେଶ୍ ମଟରରେ ପରଟାର ଟେଷ୍ଟଟା ବେଶୀ ଭଲ ଆସିବ। ତେଣୁ ଟ୍ରାଏ କରିବେ ଫ୍ରେଶ୍ ଗ୍ରୀନ୍ ମଟର ନେବା ପାଇଁ। ଯେହେତୁ ମୁଁ ଆପଣଙ୍କୁ ଦୁଇ ପ୍ରକାରର ଷ୍ଟଫିଂର ପରଟା ବନେଇକି ଦେଖେଇବି, ତ ପ୍ରଥମେ ଆମେ ଏ ମଟରକୁ ଡିଭାଇଡ଼ କରିଦେବା ଦୁଇ ପାର୍ଟରେ। ଫାର୍ଷ୍ଟ ଷ୍ଟଫିଂ ବନେଇବା ପାଇଁ ଏଠି ଗ୍ୟାସ୍ ଅନ୍ କରି ମୁଁ ଗୋଟେ ସସ୍ ପ୍ୟାନ୍ ବସାଇ ଦେଇଛି। ଏବେ ଏଥିରେ ଆମେ ହାଫ୍ ଗ୍ଲାସ୍ ପାଣି ଗରମ କରିବା। ପାଣି ଏଠି ଆମର ଗରମ ହେଇ ଆସିଲାଣି, ତ ମଟରକୁ ପକାଇଦେବା ଆଉ ତା ସହିତ ହାଫ୍ ଚାମଚ ଖଣ୍ଡେ ଲୁଣ ଆଉ ହାଫ୍ ଚାମଚ ଖଣ୍ଡେ ଚିନି ଆଡ଼୍ କରିଦେବା। ଚିନି ଆଡ଼୍ କରିବା ଦ୍ୱାରା ମଟରର କଲର୍ ଖରାପ ହେବନି, ପୁରା ଗ୍ରୀନ୍ ଗ୍ରୀନ୍ ହିଁ ରହିବ। ଆଉ ତାପରେ ଆମେ କଭର୍ କରିକି ମଟରକୁ ଟିକେ ସିଝିବା ପାଇଁ ଛାଡ଼ିଦେବା। ଆପଣ ଏ ପ୍ରୋସେସ୍କୁ ପ୍ରେସର କୁକର୍ରେ ମଧ୍ୟ ଗୋଟେ ହୁଇସିଲ୍ ଆସିବା ପର୍ଯ୍ୟନ୍ତ କରିପାରିବେ, କିନ୍ତୁ ପ୍ରେସର କୁକର୍ରେ ଟିକେ ମଟରଟା ବେଶୀ ସିଝିଯିବ ଆଉ ପାଣି ପାଣି ଟାଇପ୍ର ଟିକେ ହେଇଯିବ। ତେଣୁ ବେଷ୍ଟ ଆପଣ ଏମିତି ହିଁ କରିପାରିବେ। ଦେଖନ୍ତୁ, 5 ମିନିଟ୍ ଖଣ୍ଡେ ପରେ ମଟର ଏଠି ଆମର ସିଝି ଆସିଲାଣି। ତ ବେଶୀ ସିଝିବା ମଟର କିଛି ଦରକାର ନାହିଁ। ଏବେ ଆମେ ଗ୍ୟାସ୍କୁ ଅଫ୍ କରିଦେବା ଆଉ ଷ୍ଟ୍ରେନର୍ ସାହାଯ୍ୟରେ ପାଣିରୁ ମଟରକୁ ଛାଣି ନେବା ଆଉ ମଟରକୁ ଟିକେ ସମୟ ପାଇଁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବଂ ସେଇ ସମୟ ଭିତରେ ଆଉ କ'ଣ କ'ଣ ମସଲା ଆମେ ଷ୍ଟଫିଂ ପାଇଁ ୟୁଜ୍ କରିବା, ତ ତାକୁ ଦେଖିନେବା। ତ ଏଠି ମୁଁ ଦୁଇଟି କଞ୍ଚା ଲଙ୍କାକୁ ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି। ସାଥିରେ କିଛି କଟା ଧଣିଆ ପତ୍ର ନେଇଛି, ହାଫ୍ ଇଞ୍ଚ ଅଦାକୁ ଗ୍ରେଟ୍ କରି ନେଇଛି। ତା ସହିତ ଗୋଟେ ଚାମଚ ଧଣିଆ ପାଉଡ଼ର, ହାଫ୍ ଚାମଚ ଗରମ ମସଲା ଏବଂ ହାଫ୍ ଚାମଚ ଡ୍ରାଏ ମ୍ୟାଙ୍ଗୋ ପାଉଡ଼ର ବା ଆମଚୁର ପାଉଡ଼ର ନେଇଛି। ଯଦି ଆପଣଙ୍କ ପାଖରେ ଆମଚୁର ପାଉଡ଼ର ଆଭେଲେବୁଲ୍ ନଥିବ, ତେବେ ତା ବଦଳରେ ଆପଣ ଫାଳେ ଲେମ୍ବୁର ରସ ମଧ୍ୟ ନେଇପାରିବେ। ତା ସହିତ ସ୍ୱାଦ ଅନୁସାରେ ଲୁଣ ଏବଂ ହାଫ୍ ଚାମଚ ଜୁଆଣି ଆଉ ଗୋଟେ ସିକ୍ରେଟ୍ ଇନଗ୍ରିଡ଼ିଏଣ୍ଟ ନେଇଛି, ଯେଉଁଟା ହେଲା ବେସନ। ତ ଏ ବେସନକୁ ମୁଁ ଲୋ ଫ୍ଲେମ୍ରେ ଗୋଟେ ମିନିଟ୍ରୁ 2 ମିନିଟ୍ ପାଇଁ ଭାଜି ନେଇଛି, ଯାହାଦ୍ୱାରା ଆର କଞ୍ଚା ସ୍ମେଲ୍ ପଳେଇବ ଏବଂ ପରଟାରେ ବହୁତ ବଢ଼ିଆ ଫ୍ଲେଭର୍ ଆସିବ। ତ ଆମେ ଏଥିରୁ ଗୋଟେ ଚାମଚ ୟୁଜ୍ କରିବା। ମଟର ଏଠି ଆମର କୁଲ୍ ହେଇଗଲାଣି। ତ ଏବେ ଆମେ ଗୋଟେ ବ୍ଲେଣ୍ଡିଂ ଜାର୍ରେ ଏ ମଟରକୁ ଦରଦରା କରିକି ବ୍ଲେଣ୍ଡ କରିନେବା। ବିଲକୁଲ ଫାଇନ୍ ଟେକ୍ସଚରର ଜମା ବି କରିବେନି ବା ପୁରା ପ୍ଲେନ୍ କରି ବାଟିବେନି, ଟିକେ ଦରଦରା କରି ରଖିବେ, ଯେଉଁଟାକି ପରଟା ଖାଇଲା ବେଳେ ବହୁତ ଟେଷ୍ଟ ଲାଗିବ। ଦେଖନ୍ତୁ, ବ୍ଲେଣ୍ଡ କରିବା ପରେ ବିଲକୁଲ ଏଇ ଟେକ୍ସଚରର ହିଁ ରଖିବେ। ଏବେ ଆମେ ଆକୁ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିଦେବା ଆଉ ଏଥିରେ ସ୍ୱାଦ ଅନୁସାରେ ଲୁଣ, ଧନିଆ ପାଉଡ଼ର, ଆମଚୁର ପାଉଡ଼ର, ଗରମ ମସଲା ଏବଂ ଭଜା ବେସନରୁ ଗୋଟେ ଚାମଚ ପକାଇବା। ବେସନ ପକାଇବା ଦ୍ୱାରା ଏକ୍ସଟ୍ରା ମଏଶ୍ଚର ବା ପାଣି ଆବଜର୍ଭ କରିନେବ ଆଉ ପରଟାର ଟେକ୍ସଚର ମଧ୍ୟ ବହୁତ ଭଲ ଆସିବ। ହାଫ୍ ଚାମଚ ଜୁଆଣିକୁ ଏମିତି ହାତରେ ଟିକେ କ୍ରସ୍ କରି ଦେଇଦେବା। ଆପଣ ଯେକୌଣସି ଷ୍ଟଫିଂ ପରଟା ବନେଇବେ, ଆପଣ ନିହାତି ଜୁଆଣି ଟିକେ ଆଡ଼୍ କରିବେ, ଯାହାଦ୍ୱାରା ବହୁତ ବଢ଼ିଆ ଫ୍ଲେଭର୍ ଆସିବ ଏବଂ ପେଟ ପାଇଁ ମଧ୍ୟ ବହୁତ ଭଲ ଜୁଆଣି। ଯଦି ଜୁଆଣିର ଫ୍ଲେଭର୍ ଆପଣଙ୍କୁ ପସନ୍ଦ ନଥିବ, ତେବେ ହାଫ୍ ଚାମଚ ଜିରା ମଧ୍ୟ ଏଥିରେ ଆଡ଼୍ କରିପାରିବେ। କଟା ଧଣିଆ ପତ୍ରକୁ ମଧ୍ୟ ଆଡ଼୍ କରିଦେବ ଆଉ ଏ ସବୁକୁ ଆମେ ଟିକେ ମିକ୍ସ କରିଦେବା। ଆପଣ ଚାହିଁଲେ ଟିକେ ଅଧିକ ସ୍ପାଇସିନେସ୍ ପାଇଁ ହାଫ୍ ଚାମଚ ଲଙ୍କା ଗୁଣ୍ଡ କିମ୍ବା ହାଫ୍ ଚାମଚ ଗୋଲମରିଚ ଗୁଣ୍ଡ ମଧ୍ୟ ଏଥିରେ ଆଡ଼୍ କରିପାରିବେ। ହେଇଗଲା ଆମର ଫାର୍ଷ୍ଟ ଷ୍ଟଫିଂ ରେଡ଼ି। ସାଇଡ଼୍ କରିଦେବା ଏବଂ ଆମେ ସେକେଣ୍ଡ ଷ୍ଟଫିଂ ବନେଇବା ପ୍ରୋସେସ୍କୁ ଯିବା। ତ ସେଥିପାଇଁ ଗ୍ୟାସ୍ ଅନ୍ କରି ମୁଁ ଗୋଟେ ପ୍ୟାନ୍ ବସାଇ ଦେଇଛି। ଏବେ ଏଥିରେ ଗୋଟେ ଚାମଚ ତେଲ ପକାଇବା। ବେଶୀ ତେଲ ବିଲକୁଲ ପକାଇବେନି।
ତେଲ ଗରମ ହେଇଗଲେ ଦୁଇଟି କଞ୍ଚା ଲଙ୍କାକୁ ଏମିତି ଛୋଟ ଛୋଟ ଖଣ୍ଡ କରିକି ରଖିଛି, ତ ତାକୁ ଆଡ଼୍ କରିଦେବା। ହାଫ୍ ଚାମଚ ଜିରା ଏବଂ ହାଫ୍ ଚାମଚ ଅଦାକୁ ଆମେ ଗ୍ରେଟ୍ କରି ରଖିଥିଲେ, ତ ତାକୁ ଆଡ଼୍ କରିବା। ଗ୍ୟାସ୍ ଏଠି ମୁଁ ଲୋ ଫ୍ଲେମ୍ରେ ରଖିଛି। ତ ଲୋ ଫ୍ଲେମ୍ରେ ଏମିତି 40 ସେକେଣ୍ଡ ଚଲେଇଲା ପରେ ଆମେ ଗ୍ରୀନ୍ ମଟରକୁ ଆଡ଼୍ କରିଦେବା। ଏବେ ଏଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ, 1/4 ଚାମଚ ଲଙ୍କା ଗୁଣ୍ଡ। ଯଦି ଆପଣଙ୍କ କଞ୍ଚା ଲଙ୍କା ଅଧିକ ରାଗ ଥାଏ, ତେବେ ଲଙ୍କା ଗୁଣ୍ଡକୁ ଆପଣ ଆଭଏଡ଼ କରିପାରନ୍ତି। ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା। ହାଫ୍ ଚାମଚ ଧନିଆ ଗୁଣ୍ଡ, 1/4 ଚାମଚ ଗରମ ମସଲା ଏବଂ ହାଫ୍ ଚାମଚ ଚିନି ଆମେ ଆଡ଼୍ କରିବା। ଯେମିତି ମୁଁ ଆପଣଙ୍କୁ ଆଗରୁ କହିଛି, ଚିନି ଟିକେ ଆଡ଼୍ କଲେ ମଟରର କଲର୍ ଖରାପ ହେବନି, ତା ସହିତ ଟିକେ ମିଠାର ଫ୍ଲେଭର୍ ମଧ୍ୟ ଆସିବ, ଯେଉଁଟାକି ବହୁତ ଭଲ ଲାଗିବ। କୁ ମିକ୍ସ କରିଦେବା ଏବଂ ମିଡ଼ିୟମ୍ ଫ୍ଲେମ୍ରେ କଭର୍ କରି ମଟରକୁ କୁକ୍ ହେବା ପାଇଁ 5 ମିନିଟ୍ ଖଣ୍ଡେ ଛାଡ଼ିଦେବା। ମଝିରେ ମଝିରେ ଏମିତି କଭର୍ ଖୋଲିକି ଆମେ ଚେକ୍ କରୁଥିବା। 5 ମିନିଟ୍ ଏଠି ପୁରା ହେଇଗଲାଣି ଆଉ ମଟର ଆମର ପୁରା ସିଝି ଆସିଲାଣି। ଏବେ ଆମେ କାଟିକି ରଖିଥିବା ଧନିଆ ପତ୍ରକୁ ଆଡ଼୍ କରିଦେବା ଆଉ ଗୋଟେ ମିନିଟ୍ ପାଇଁ କଭର୍ କରିକି ସିଝିବା ପାଇଁ ଛାଡ଼ିଦେବା। ପୁରା 6 ମିନିଟ୍ ହେଇଗଲାଣି। ତ ମଟର ଆମର ଏଠି କୁକ୍ ହେଇଗଲାଣି। ଗ୍ୟାସକୁ ଅଫ୍ କରିଦେବା ଆଉ ଆକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ପୁରା ଥଣ୍ଡା ହେଲା ପରେ ବ୍ଲେଣ୍ଡିଂ ଜାର୍ରେ ଦେଇକି ଆମେ ଦରଦରା ବ୍ଲେଣ୍ଡ କରିନେବା। ଆଉ ଏବେ ଏଥିରେ ଆମେ ହାଫ୍ ଚାମଚ ଜୁଆଣିକୁ ହାତରେ କ୍ରସ୍ କରିକି ମଧ୍ୟ ଆଡ଼୍ କରିଦେବା ଆଉ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ଆମର ଏଠି ସେକେଣ୍ଡ ଷ୍ଟଫିଂ ବି ବିଲକୁଲ ରେଡ଼ି ହେଇଗଲା। ତ ଏବେ ଆମେ ପରଟା ବନେଇବା ପ୍ରୋସେସକୁ ଯିବା। ତ ସେଥିପାଇଁ ମୁଁ ଏଠି ଅଟାର ଗୋଟେ ଛୋଟ ଗୁଳା ନେଇଛି। ଏବେ ଆମେ ଶୁଖା ଅଟାରେ ଡଷ୍ଟ କରିବା ଆଉ ହାଲକା ହାତରେ ଆମେ ଫ୍ଲାଟ୍ କରିବା। ସେଣ୍ଟରରୁ ଟିକେ ମୋଟା ଆଉ ସାଇଡ଼ରୁ ଟିକେ ପତଳା ଟାଇପ୍ର ରଖିକି ଆମେ ଆକୁ ଫ୍ଲାଟ୍ କରିବା। ଏଇ ଦେଖନ୍ତୁ, ଛୋଟ ଗିନା ବା ବାଉଲ୍ ସେପ୍ର ଆମେ ଦେବା। ଏବେ ଏଥିରେ ଆମେ ଭରି ଭରିକି ଫାଷ୍ଟ ଯେଉଁ ଗ୍ରୀନ୍ ମଟରର ଆମେ ଷ୍ଟଫିଂ ବନେଇଥିଲେ, ତ ତାକୁ ଦେବା, ଯେମିତି ଖାଇଲା ବେଳେ ଖାଲି ଗ୍ରୀନ୍ ମଟରର ହିଁ ଟେଷ୍ଟ ଆସିବ। ଏବେ ଆମେ ୟାକୁ କ୍ଲୋଜ୍ କରିବା। ତ ଷ୍ଟଫିଂକୁ ଆମେ ଏମିତି ଟିକେ ତଳକୁ ପ୍ରେସ୍ କରିବା ଏବଂ ସାଇଡ଼ର ଏଜେସ୍କୁ ଏମିତି ଉପରକୁ ଉପରକୁ ନେଇକି ବଲ୍ସକୁ କ୍ଲୋଜ୍ କରିବା। ହାତରେ ଏମିତି ରାଉଣ୍ଡ ରାଉଣ୍ଡ ବୁଲେଇକି ଗୋଟେ ଟୁଇଷ୍ଟ ଦେବା ବା କ୍ରସ୍ କରିକି ଏମିତି ଏକ୍ସଟ୍ରା ଅଟାକୁ କାଢ଼ିଦେବା, ଯାହାଦ୍ୱାରା ଏଇଟା ବହୁତ ବଢ଼ିଆ ସେ ସିଲ୍ ହେଇଯିବ ଆଉ ପରଟା ଆମର ଫାଟିବନି। ତ ଏବେ ଆମେ ୟାକୁ ରାଉଣ୍ଡ ସେପ୍ ଦେବା। ଶୁଖା ଅଟାରେ ଭଲ ଭାବରେ ଡଷ୍ଟ କଲା ପରେ ହାତରେ ହିଁ ୟାକୁ ଏମିତି ଫ୍ଲାଟ୍ କରିବା, ଡାଇରେକ୍ଟ କାଠି ବିଲକୁଲ ଲଗେଇବାନି। ଯେତିକି ବି ଆପଣ ହାତରେ ଫ୍ଲାଟ୍ କରିପାରିବେ, ତ ସେତିକି କରିବେ, ଯେମିତି ଷ୍ଟଫିଂ ଆମର ଇଭିନଲି ସବୁଆଡ଼କୁ ଡିଭାଇଡ଼ ହେଇଯିବ ବା ସ୍ପ୍ରେଡ଼ ହେଇଯିବ। ତାପରେ ବେଲଣା କାଠି ସାହାଯ୍ୟରେ ହାଲକା ସେ ରୋଲ୍ କରିବା। ଆଉ ବେଲିବା ସମୟରେ ଆପଣ ସବୁବେଳେ ମନେ ରଖିବେ, ସାଇଡ଼ରୁ ହିଁ ବେଲିବେ, ମଝିରୁ ବିଲକୁଲ ପ୍ରେସ୍ କରିବେନି, ନହେଲେ ପରଟା ଆପଣ ବେଲିଲା ବେଳେ ଫାଟି ଯାଇପାରେ। ଦେଖନ୍ତୁ, ଏମିତି ବେଲିଲେ ମଟରର ପରଟା ଆଉ ଫାଟିବନି ଆଉ ବହୁତ ବଢ଼ିଆ ଫୁଲିବ ମଧ୍ୟ। ଆଉ ଆମେ ଏଥିରେ ଯେଉଁ ସିକ୍ରେଟ୍ ଇନଗ୍ରିଡ଼ିଏଣ୍ଟ ବା ଆମର ଭଜା ବେସନ ଆଡ଼୍ କରିଥିଲେ, ତ ସେଥିପାଇଁ ମଟରର ପାଣି ବିଲକୁଲ ରିଲିଜ୍ କରିବନି, ତେଣୁ ପରଟା ଆମର ଫାଟିବନି ଆଉ ବହୁତ ବଢ଼ିଆ ସେ ବେଲି ହେବ। ଏବେ ଦେଖନ୍ତୁ, ଫାଷ୍ଟ ପରଟା ଆମର ରେଡ଼ି ହେଇଗଲା। ଯଦି ଆପଣ ଆଉ କିଛି ୱେରେ ପରଟାର ଷ୍ଟଫିଂ କେମିତି ଭରିବେ ବା କେମିତି ବେଲିବେ ଜାଣିବାକୁ ଚାହୁଁଥିବେ, ତେବେ ଆଗରୁ ମୁଁ କୋବି ପରଟା, ମୂଳା ପରଟା ଏବଂ ଆଳୁ ପରଟା ରେସିପିରେ ଦେଖେଇଛି, ତ ଆପଣ ତାକୁ ଯାଇକି ଦେଖିପାରିବେ। ଲିଙ୍କ ଡେସ୍କ୍ରିପସନ୍ ବକ୍ସରୁ ମଧ୍ୟ ଆପଣ ଚେକ୍ କରିପାରିବେ, ନାଇଁ ତ ଉପରେ ଆସୁଥିବା ଏ କାର୍ଡ଼କୁ କ୍ଲିକ୍ କରିକି ମଧ୍ୟ ଆପଣ ଦେଖିପାରିବେ। ଏବେ ଆମେ ସେକେଣ୍ଡ ଷ୍ଟଫିଂ ଦେଇକି ପରଟାକୁ ରୋଲ୍ କରିବା। ତ ସେଥିପାଇଁ ଗୋଟେ ଛୋଟ ଅଟାର ଗୁଳା ଏଠି ମୁଁ ନେଇଛି। ଏବେ ଆମେ ୟାକୁ ଭଲ ଭାବରେ ଡଷ୍ଟ କରିବା ଆଉ ପୁରୀ ସେପ୍ରେ ଆମେ ୟାକୁ ବେଲି ନେବା ଆଉ ସେଣ୍ଟରରେ ଆମେ ଷ୍ଟଫିଂକୁ ଭରିବା। ଆଉ ମୋଦକକୁ ଯେମିତି ଆମେ କ୍ଲୋଜ୍ କରିଥାଉ, ତ ସେମିତି ଆମେ କ୍ଲୋଜ୍ କରିବା ଆଉ ଏକ୍ସଟ୍ରା ଅଟାକୁ ଆମେ ଟୁଇଷ୍ଟ କରିକି କାଢ଼ିଦେବା ଏବଂ ଶୁଖା ଅଟାରେ ଭଲ ଭାବରେ ଡଷ୍ଟ କଲା ପରେ ହାତରେ ଆମେ ଫ୍ଲାଟ୍ କରିବା। ତାପରେ କାଠି ସାହାଯ୍ୟରେ ହାଲକା ସେ ଆମେ ରୋଲ୍ କରିବା। ଏଇ ଦେଖନ୍ତୁ, ସେକେଣ୍ଡ ପରଟା ମଧ୍ୟ ଆମର ରେଡ଼ି ହେଇଗଲା। ତ ଏବେ ଆମେ ୟାକୁ ସେକି ନେବା। ତା ପାଇଁ ମୁଁ ଗ୍ୟାସ୍ ଅନ୍ କରି ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ତାୱାକୁ ଗରମ କରିବାକୁ ରଖିଦେଇଛି। ତ ଏବେ ଆମେ ପରଟାକୁ ଦେବା ଆଉ କିଛି ସମୟ ପରେ ଆମେ ୟାକୁ ଫ୍ଲିପ୍ କରିଦେବା। ଦେଖନ୍ତୁ, ପରଟାର ଗୋଟେ ସାଇଡ଼ରୁ ପୁରା ବ୍ରାଉନ୍ କଲର୍ ହେଇ ଆସିଲାଣି। ତ ଏବେ ଆମେ ତେଲ କିମ୍ବା ଘିଅ ଲଗେଇଦେବା। ଆପଣ ଚାହିଁଲେ ବଟର ମଧ୍ୟ ଲଗେଇ ପାରିବେ ଏବଂ ଆର ପଟକୁ ମଧ୍ୟ ଫ୍ଲିପ୍ କରିଦେବା। ତ ଦୁଇ ସାଇଡ଼ରେ ତେଲ କିମ୍ବା ଘିଅ ଭଲସେ ଲଗେଇଲା ପରେ ସ୍ପାଚୁଲା ହେଲ୍ପରେ ଆମେ ଏମିତି ଟିକେ ଟିକେ ପ୍ରେସ୍ କରିଦେବା, ଯାହାଦ୍ୱାରା ପରଟାଟା ବହୁତ ବଢ଼ିଆ ସେ ଫୁଲିଯିବ। ଦେଖନ୍ତୁ, କେତେ ବଢ଼ିଆ ସେ ଫୁଲା ଫୁଲା ଟେଷ୍ଟି ଗ୍ରୀନ୍ ମଟର ପରଟା ଆମର ରେଡ଼ି ହେଇଗଲା।
ପ୍ଲେଟ୍କୁ କାଢ଼ିଦେବା ଏବଂ ସେକେଣ୍ଡ ପରଟାକୁ ମଧ୍ୟ ଏଇ ସେମ୍ ପ୍ରୋସେସ୍ରେ ଆମେ ସେକି ନେବା। ଦେଖନ୍ତୁ, କେତେ ୟମି ଆଉ ଡେଲିସିୟସ୍ ଟେଷ୍ଟି ପରଟା ଆମର ରେଡ଼ି ହେଇଗଲା। ଆଉ ସବୁଠୁ ଖାସ୍ କଥା ହେଉଛି କି ଆ ପାଇଁ ଆପଣ କୌଣସି ବି ସାଇଡ଼୍ ଡିଶ୍ ବନେଇବାକୁ ପଡ଼ିବନି। ବ୍ରେକଫାଷ୍ଟ, ଲଞ୍ଚ ବକ୍ସ କିମ୍ବା ଛୁଆମାନଙ୍କର ଟିଫିନ୍ ବକ୍ସରେ ମଧ୍ୟ ଆପଣ ଆକୁ ଇଜିଲି ଭରିକି ଦେଇପାରିବେ। ଗୋଟେ କପ୍ ଚା କିମ୍ବା ଚଟନି କିମ୍ବା ଗୋଟେ କପ୍ ଦହି ସହିତ ମଧ୍ୟ ଆପଣ ଆକୁ ସର୍ଭ କରିପାରିବେ, ୟା ଫିର୍ ଖାଲି ମଧ୍ୟ ଆପଣ ଆକୁ ଖାଇପାରିବେ। ତେବେ ଆପଣ ମଧ୍ୟ ଏ ସିଜନରେ ଫ୍ରେଶ୍ ଗ୍ରୀନ୍ ମଟରର ଟେଷ୍ଟି ପରଟା ଘରେ ନିଶ୍ଚିନ୍ତ ବନାନ୍ତୁ, ନିଜେ ଖାଆନ୍ତୁ ଏବଂ ଆପଣଙ୍କ ହାତ ତିଆରି ଟେଷ୍ଟି ପରଟା ସମସ୍ତଙ୍କୁ ଖୁଆନ୍ତୁ। ଆଉ ଯଦି ଆପଣଙ୍କୁ ଆଜିର ଏ ରେସିପିଟି ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ପ୍ଲିଜ୍ ଲାଇକ୍ କରନ୍ତୁ, ଫ୍ରେଣ୍ଡସ୍ ଆଉ ଫ୍ୟାମିଲିଙ୍କ ସହିତ ଫେସବୁକ୍ କିମ୍ବା ହ୍ୱାଟ୍ସଆପ୍ ମାଧ୍ୟମରେ ଆକୁ ସେୟାର କରନ୍ତୁ ଏବଂ ଆଗକୁ ଆହୁରି ୟମି ୟମି ଡିଶ୍ ଦେଖିବା ପାଇଁ ଆର୍ଯ୍ୟ ପ୍ରଜ୍ଞା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।